ଦିଲ୍ଲୀ ବିଧାନସଭା ପାଇଁ ଆରମ୍ଭ ହେଲା ମତଦାନ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ 70ଟି ଆସନ ପାଇଁ ହେବ ଭୋଟିଂ। 1,46,92,136 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ଅଛନ୍ତି 80,55,000 ପୁରୁଷ ଏବଂ 66,35,000 ମହିଳା ଭୋଟର। ଏଥିରେ 2,32,815 ଜଣ ମତଦାତା 18ରୁ 19 ବର୍ଷ ବୟସର ଯୁବପିଢ଼ି ସାମିଲ ହୋଇଛନ୍ତି। 13,750 ମତଦାନ କେନ୍ଦ୍ରରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 90,000 ପୋଲିସ। 70ଟି ଆସନ ପାଇଁ ମଇଦାନରେ 672ଟି ପ୍ରାର୍ଥୀ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁନୀଲ ଯାଦବ ଏବଂ କଂଗ୍ରେସର ରମେଶ ସଭରୱାଲ। ଉପମୁଖ୍ୟମନ୍ତ୍ରୀ ମନୀଷା ସିସୋଦିଆ ତାଙ୍କ ବିରୋଧରେ ଅଛନ୍ତି ବିଜେପିର ରବିନ୍ଦର ସିଂ ନେଗି ଏବଂ କଂଗ୍ରେସର ଲକ୍ଷ୍ମଣ ରାୱତ। ରୋହିଣୀ ଆସନରେ ବି ବିଜେପିର ବିଜେନ୍ଦର ଗୁପ୍ତା ଏବଂ ଆପ୍ର ରାଜେଶ ନାମା ବଂଶୱାଲ ଅଛନ୍ତି। 2015 ନିର୍ବାଚନରେ ଦିଲ୍ଲୀକୁ ଝାଡ଼ୁ ମାରିଥିଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଆପ୍କୁ ମିଳିଥିଲା ଐତିହାସିକ ବିଜୟ। ଦଳ ପାଇଁ ଦିଲ୍ଲୀ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସବୁ କଳକୌଶଳ ଲଗାଇ ଦେଇଛି ବିଜେପି। ଅପେକ୍ଷା ଆସନ୍ତାକାଲିକୁ। ପ୍ରାର୍ଥୀ ଆଉ ଦଳଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ଦିଲ୍ଲୀ ସିଂହାସନରେ କିଏ ବସିବ 11ରେ ଫଳାଫଳରୁ ଜଣାପଡ଼ିବ। Bureau report, DTV Odia.